ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହେବ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଛତିଶଗଡ଼ରେ ମଧ୍ୟ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆଜି ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଗାମୀ ବର୍ଷା ବନ୍ୟା ସ୍ଥିତିକୁ ଅଧିକ ପ୍ରଭାବିତ କରିପାରେ। ନଦୀରେ ବନ୍ୟାଜଳ ଥିବାବେଳେ ପୁଣି ବର୍ଷା ପ୍ରଭାବ ପକାଇପାରେ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଗୋଟିଏ ପଟେ ବନ୍ୟାର ସ୍ଥିତିରୁ ଏପର୍ଯ୍ୟନ୍ତ ଲୋକଙ୍କୁ ଆରାମ ମିଳିପାରି ନାହିଁ ବା ନିଷ୍କର୍ଷ କୌଣସି ବାହାରିପାରି ନାହିଁ, ଏବେ ବି ଆହୁରି ବନ୍ୟା ଆଶଙ୍କା ରହିଛି, ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଛନ୍ତି ଏବଂ ଅନ୍ୟପଟେ ଏହି ସମୟରେ ଆଉ ଏକ ଲଘୁଚାପ ବର୍ଷା ମଧ୍ୟ ଆକଳନ କରାଯାଉଛି ଏବଂ ଏହାର ପରିମାଣ ମଧ୍ୟ ବଢ଼ିପାରେ ବର୍ଷାର ପରିମାଣ। ତ ଏ ବାବଦରେ ସୂଚନା କ'ଣ ଏବଂ ଆଜି କାଲି ବର୍ଷାର ପରିମାଣ କେମିତି ରହିବ, ପାଣିପାଗ ବିଭାଗର ଆଉ କ'ଣ ଅପଡେଟ୍ ଆସୁଛି?
ରଶ୍ମିରଞ୍ଜନ, ଦେଖନ୍ତୁ, ଯାହା ଲଘୁଚାପ କ୍ଷେତ୍ରଟି ଯାହା ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତାହା ସୁଦୃଶ ଲଘୁଚାପରେ ପରିଣତ ହୋଇଛି ଏବଂ ଆଉ କିଛି ସମୟ ପରେ ହୁଏତ ତାହା ଅବପାତର ରୂପ ନେଇପାରେ। ଏବଂ ଆପଣ ଯେମିତି କହୁଥିଲେ ଯେ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଯେଭଳି ଭାବରେ ଆଜି ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି କେନ୍ଦୁଝର ଏବଂ ମୟୂରଭଞ୍ଜ, ତା ସହିତ ବାଲେଶ୍ୱର ଏବଂ ଭଦ୍ରକ, ଏଇ ଯୋଉ ଉତ୍ତର ଉପକୂଳ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ଆସନ୍ତାକାଲି ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ବିଶେଷ ଭାବରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ତା ସହିତ ଉପକୂଳ, ଏଇ ଅଞ୍ଚଳ ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ମୁଁ ଯଦି ଜିଲ୍ଲା ଗୁଡ଼ିକ ନାଁ କହି ରଖେ, ତେବେ ଆସନ୍ତାକାଲି ପାଇଁ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, ଏହିସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ। ତେବେ ଯଦି ଦେଖିବା, ଏଇ ଯେ ବର୍ଷାର ମାତ୍ରା ପାଖାପାଖି 7ରୁ 11 ସେଣ୍ଟିମିଟର ଆସନ୍ତାକାଲି ରହିବା ସହିତ ଯୋଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ତାହା 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପାଖାପାଖି ବର୍ଷା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏଭଳି ସ୍ଥିତିରେ ଆପଣ ଯୋଉ କଥା କହୁଥିଲେ ଯେ ଯେହେତୁ ନଦୀ ଗୁଡ଼ିକ ଫୁଲି ରହିଛି ଏବଂ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଲୋକମାନେ ପାଣି ଘେରରେ ଏବେ ବି ଅଛନ୍ତି, ପାଣି କମି ନାହିଁ। ଏଭଳି କ୍ଷେତ୍ରରେ ଏକ ଅବପାତ ପୁଣି ଥରେ ଯାହା ରୂପ ନେବାକୁ ଯାଉଛି, ଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସେମାନଙ୍କ ପାଇଁ ଚିନ୍ତା ନିଶ୍ଚିତ ବଢେଇବ ଏବଂ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। କାହିଁକିନା ବିଭିନ୍ନ ସହରୀ ଅଞ୍ଚଳରେ ୱାଟର ଲଗିଂର ସମସ୍ୟା ଦେଖାଯାଇପାରେ, ସହରୀ ବନ୍ୟା, ତା ସହିତ ମାଟି ଅତଡା ଖସିବା ଏବଂ ରାସ୍ତାରେ ଅତି ପ୍ରବଳ ବର୍ଷା ହେବା ମାତ୍ରାରେ ଭିଜିବିଲିଟି ମଧ୍ୟ ପୁଅର ହବା ଦରକାର, ମାନେ ର ସମ୍ଭାବନା ରହିଥିବା କଥା ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏଇ 2 ଦିନ ନୁହଁ, 21 ତାରିଖ ସକାଳ ପର୍ଯ୍ୟନ୍ତ ହିଁ ୱାର୍ଣ୍ଣିଂ ଜାରି ରହିଛି। 21 ତାରିଖ ଦିନ ସକାଳୁ ଯେମିତି କହୁଥିଲି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ରହିଛି।
ଅତି ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ଏଭଳି ଭାବରେ ଆକଳନ କରିଛି ବା ୱାର୍ଣ୍ଣିଂ ଜାରି କରିଛି। ତା ସହିତ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ, ୟାର ପ୍ରଭାବ ମଧ୍ୟ ପଡ଼ିପାରେ। ଅଧିକରୁ ଅଧିକ ଯଦି ବର୍ଷା ହୁଏ ତାହେଲେ ତଳମୁଣ୍ଡରେ ଅର୍ଥାତ୍ ଓଡ଼ିଶାରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।